ଗଞ୍ଜାମ ଜଗନ୍ନାଥ ପ୍ରସାଦ ବ୍ଲକର ଗଣ୍ଡାଧର ପଞ୍ଚାୟତର ହରିପୁର ଗ୍ରାମର କିଛି ଗ୍ରାମବାସୀ ତଳଦିନେ ଅଭିଯୋଗ ଆଣିଥିଲେ ଯେ ଲେବର କାର୍ଡ଼ କରାଇଦେବା ବାହାନାରେ ସରପଞ୍ଚଙ୍କ ପୁତ୍ର ତାଙ୍କଠାରୁ 350 ଟଙ୍କା କଲେକ୍ସନ୍ କରିକି ନେଉଛନ୍ତି ଅଯଥାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଲେବର କାର୍ଡ଼ କରାଇ ଦେଇନାହାନ୍ତି କି ପଇସା ମାଗିଲେ ଦେଉନାହାନ୍ତି। ତାପରେ ତାଙ୍କ ପୁତ୍ର ନାମରେ ଯେଉଁ ଅଭିଯୋଗ ଆସିଥିଲା, ପୁତ୍ରକୁ ତାଙ୍କ ପୁତ୍ର ଅନିଲ ନାୟକ, ଅନିଲ କୁମାର ନାୟକ, ଡାକନାଁ ରୁନା, ତାଙ୍କୁ ବି ମୁଁ ଫୋନ୍ ଯୋଗେ ଚେଷ୍ଟା କଲି ବାଇଟ୍ ନେବା ପାଇଁ ଫୋନ୍ ଇନ୍ରେ, କିନ୍ତୁ ସିଏ ମୁଁ ପବିତ୍ର କୁମାର ମହାପାତ୍ର, ରିପୋର୍ଟର ପବିତ୍ର କୁମାର ମହାପାତ୍ର କହିବା ମାତ୍ରେ ସିଏ ଫୋନ୍ କାଟି ଦିଅନ୍ତି। କିଛି କାମ ଥିଲା, ମୁଁ ଥାନାକୁ ଅନ୍ୟ କାମରେ ଗଲାବେଳେ ତାଙ୍କୁ ଭେଟିଲି। ସରପଞ୍ଚ ଆଉ ତାଙ୍କ ସ୍ୱାମୀ ମୋଟର ସାଇକେଲରେ ଥାନା ଭିତରୁ ବାହାରୁଛନ୍ତି। ତାପରେ ମୋ କାମରେ ମୁଁ ଥାନା ଭିତରକୁ ଯାଇକି ମୁଁ ମୋ କାମ କରୁଛି, ବୋଧେ ମୋତେ CCTVରେ ଦେଖିଛନ୍ତି ନୂତନ ଭାବେ ନିଯୁକ୍ତି ପାଇଥିବା ଆମର ଥାନା ଅଧିକାରୀ। ସେ ଏ ପିଲାଟି କିଏ ବୋଧେ ପଚାରିଥିବେ, ମୋତେ ଭିତରକୁ ଚେମ୍ବରକୁ ଡକେଇଲେ। ଡକେଇ ତୁମ ନାଁରେ ଅଭିଯୋଗ ହୋଇଛି, କ'ଣ ସମସ୍ୟା ଭାଇ, ତ ଆପଣଙ୍କର ପରିଚୟ କ'ଣ, ଏସବୁ ବୁଝିବା ପରିବର୍ତ୍ତେ ମୋତେ ହଠାତ୍ ତୁମେ ସବୁ ସରପଞ୍ଚ ଏଗେନଷ୍ଟରେ ହ୍ୱାଟ୍ସଆପ୍ରେ ସବୁ କାଢ଼ୁଛ, ତୁମର କିଛି ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ତୁମର ସବୁ ଫେକ୍, ଆଉ ତୁମେ ସବୁ ନ୍ୟୁଜ୍ କରିବାର ତୁମର କିଛି ଅଧିକାର ନାହିଁ, କେତେ ଦରମା ପାଉଛ, କେମିତି ଚଳୁଛ। ତା ଅର୍ଥ ଯେ ଆମେ ସବୁ ଲୋକମାନଙ୍କଠୁ ପଇସା କଲେକ୍ସନ୍ କରିକି ଚଳୁଛୁ, ସାମ୍ବାଦିକ ହିସାବରେ ଆମର କିଛି ଆଉ ଚଳିବାର ଚଳଣି ନାହିଁ, ଆମ ଘରେ କିଛି ନାହିଁ ଖାଇବାକୁ, ଏ ପ୍ରକାରର ମୋତେ ଅପମାନଜନିତ କଥା ସବୁ କହିଲେ। କହିବା ପରେ ମୁଁ, ସାର୍ ଆଇନ ତ ସମସ୍ତଙ୍କ ପାଇଁ ସମାନ, ଆପଣଙ୍କ ପାଖରେ ଯଦି ଅଭିଯୋଗ ଅଛି, ପ୍ରମାଣ ଅଛି, ଆପଣ କରନ୍ତୁ ସାର୍, ଆଉ ମୋତେ ଏତେ କଥା କହିବାର କାରଣ କ'ଣ? କହିବା ପରେ ବି ମୋତେ ଧମକ ଦେଲେ ଯେ ମୁଁ ଏନକ୍ୱାରି କରୁଛି, ସେ ବୁଢ଼ୀ ଆସିବ, ତୁମ ନାଁରେ କେସ୍ ରୁଜୁ ହେବ, ତୁମକୁ ଆରେଷ୍ଟ କରିକି ପଠେଇବି।
ସେ କହିଲେ ଆମେ ଲେବର କାର୍ଡ଼ କରୁ, ସବୁ ମା' ମାନେ 5 ଖଣ୍ଡ ଗାଁ ଯାକର ଲେଡ଼ିସ୍ ମାନେ ଦେଇଛନ୍ତି, ଲାଇନ୍ ଲଗେଇକିରି 350 ଟଙ୍କା ଲେଖେ ଦେଇଛନ୍ତି। ତାଙ୍କୁ କହିବାରୁ ସେ କହୁଛି ଯେଉଁ ଆଉ ଜଣେ ଆସିଥିଲେ ସେ ଲେଡ଼ିସ୍ ମରିଗଲେ, କାହାକୁ ସେ ପଇସା ଫେରଉନାହାନ୍ତି କି ସେ କାର୍ଡ଼ ହେଇନି ବୋଲି କହୁଛନ୍ତି, କାର୍ଡ଼ ମଧ୍ୟ ଦେଉନାହାନ୍ତି।
ଆମେ ଲେବର କାର୍ଡ଼ ପାଇଁ 350 ଯାଇକିରି ଡକେଇଲାକୁ ଦେଲୁ।
କିଏ ଡକେଇଲା?
ପଞ୍ଚାୟତରେ ଡକେଇଲେ।
କିଏ?
ସେଇ ଝୁନା ନାୟକ, ବିଜୟ ନାୟକ ହଁ।
ଡକେଇଲେ। ତାପରେ?
ଲେବର କାର୍ଡ଼ ପାଇଁ ଦିଅ ପଇସା ଆଉ ଲେବର କାର୍ଡ଼ ଅଣାହବ।
କେତେ ପଇସା?
350।
ତାପରେ?
ଦେଇକିରି ଆମେ ଆସିଲୁ। ଆଉ ନା।
ପାଇଲେଣି ଆପଣ ଲେବର କାର୍ଡ଼? କୋଉଥିପାଇଁ ପାଇନାହାନ୍ତି?
ତାଙ୍କ ଦିଗେ ଜଣା, ମାଗିଲେ ଦଉନାହାନ୍ତି, ପଇସା ଦଉନାହାନ୍ତି, କାର୍ଡ଼ ଦଉନାହାନ୍ତି।
ତାଙ୍କେ କିଏ କରିଛନ୍ତି କେଜାଣି, ସେଇଟା ତ ଯେତେବେଳେ ହେଲେ ଆମେ ପଚାରିଲେ କହୁଛନ୍ତି ଆସିଲାଣି, କେତେ ନକର ମିଳିବ, ମାଡ଼ଗୋଳ ହ, କେତେ ଲୋକ ଦିଆଯିବ, କେତେ ଲୋକ ଦିଆଯିବନି, ଏମିତି କହିକି।
350 କେଉଁ ଗ୍ରାଉଣ୍ଡରେ ମାଗିଥିଲେ ଆପଣ ପଚାରିଥିଲେ କେବେ?
ହଁ, କୁହାକୁହି ହେଇକିରି ଏମିତି କାର୍ଡ଼ କରିଦେବ ବୋଲି ଲେବର କାର୍ଡ଼।
350।
350 ଦେଇଥିଲେ?
ହଁ।
ଲେବର କାର୍ଡ଼ କରିବା ପାଇଁ?
ହଁ।
ସରକାର ଏଇଟା ନେଉଛନ୍ତି ବୋଲି ସେ କହିଥିଲେ ନା କ'ଣ?
ହଁ, ନେଇକିରି କରିବେ ବୋଲି ଆଉ ଜଣେ ଆଇଥିଲେ କିରି ତାଙ୍କେ ନେଲେ ତ ସମସ୍ତେ ଦେଲେ, ମୁଁ ହେଲେ ଦେଲି। ଆଉ ନା, ହେଲାନି।
ହେଲେ ଆପଣଙ୍କର ହେଇଗଲାଣି? କ'ଣ ହେଇଛି?
କେଜାଣି, ମାଗିଲେ ତ ନାଇଁ କରୁଛନ୍ତି ଆଉ।